ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଜଳସେଚନ ସେ ରଖିଥିଲେ 15 ବର୍ଷ। ତାଙ୍କ ଜୀବନରେ 15 ହାତକୁ ଜଳସେଚନ କରିନାହାନ୍ତି। ତାଙ୍କରି ସମୟରେ ଛତିଶଗଡ଼ ମହାନଦୀ ଓଡ଼ିଶାର ଯେଉଁ ପ୍ରାପ୍ୟ ପାଣି ଜବରଦସ୍ତ 11ଟା ବନ୍ଧ ପକାଇ ରଖିଲା। ଆଙ୍କ ଦୃଷ୍ଟି ଆକର୍ଷଣ କରାଗଲା, ସରକାରଙ୍କୁ ନିଦ ଜମା ଭାଙ୍ଗିଲାନି। ଲାଷ୍ଟକୁ କୋର୍ଟକୁ ଗଲେ, ଆରେ କୋର୍ଟକୁ ଯିବ, ପାଣି ତ ଅଟକେଇ ସେ ରଖିକି ୟୁଜ୍ କରିସାରିଲେଣି। ଆମେ ବାରମ୍ବାର କହୁଛୁ, ତୁମେ ତଳେ 11ଟା ବନ୍ଧ କରିଦିଅ, ଯେଉଁ ପାଣିଟା ଚାଲିଯାଉଛି ରହିଗଲେ ଆମର ଜଳସେଚନ ହେବ, ଆମେ ପିଇବା ପାଣି ପାଇବା, ଆମ ଓଡ଼ିଶାବାସୀ ଉପକୃତ ହେବେ। ଏ ଅପାରଗ ସରକାର ଶୁଣିବା ପରିସ୍ଥିତିରେ ନାହିଁ। 18,000 ଲିଫ୍ଟ ପଏଣ୍ଟ ଜାନକୀ ପଟ୍ଟନାୟକ ଆରମ୍ଭ କରିଥିଲେ। ମହାବାତ୍ୟା 99 ମସିହାରେ 14,000 ଭାଙ୍ଗିଗଲା ଏବଂ ତାକୁ ସଜାଡ଼ି ପାରିଲେନି। MIP ହେଇପାରୁନି, ଡ୍ୟାମ୍ ହେଇପାରୁନି, କେନାଲ ହେଇପାରୁନି, ନଦୀବନ୍ଧ ହେଇପାରୁନି। ଆଉ ଏ ଅପାରଗ ସରକାର କେଉଁଠି କେଉଁ କେତେଟା ବ୍ଲକକୁ ଦେଇଛନ୍ତି? ଜଟଣୀ ଭୁବନେଶ୍ୱର ଭିତରେ 300 ଲିଫ୍ଟ ପଏଣ୍ଟ ଆମେ ଚଲେଇଥିଲୁ। ଦୟା ଗଙ୍ଗା କୂଳରେ ପନିପରିବା ଚାଷ ହେଉଥିଲା, ସବୁ ବନ୍ଦ, କିଛି ନାହିଁ। ଗୋଟେ ଅପାରଗ ସରକାର। ଶୁଣନ୍ତୁ, 1,50,000 1,50,000 କୋଟି ଟଙ୍କାର ବଜେଟ୍ ଆଣିଛନ୍ତି, 1,34,000 କୋଟି ଟଙ୍କା ଲୋନ୍ କରିଛନ୍ତି, ମୁଣ୍ଡ ପିଛା 25 ଟଙ୍କା। ସବୁ ଯୋଜନା ଫେଲ୍, କାଳିଆ ଯୋଜନା ଫେଲ୍, କୃଷି ଯୋଜନା ଫେଲ୍, ସ୍ୱାସ୍ଥ୍ୟ ଯୋଜନା ଫେଲ୍, ଶିକ୍ଷା ମାଷ୍ଟର ନାହାନ୍ତି, ଡାକ୍ତର ନାହାନ୍ତି, ANM ନାହାନ୍ତି, ଟିଚର ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି, ଅଧ୍ୟାପକ ନାହାନ୍ତି, ପ୍ରିନ୍ସିପାଲ ନାହାନ୍ତି, କୃଷିର ବିକାଶ ନାହିଁ ଯେଉଁଥିରେ 72 ଭାଗ ଲୋକ ବଞ୍ଚିବେ, ଜଳସେଚନ ନାହିଁ, ପାଣି ହେଲେ ଚାଷ ହେବ। ଗୋଟେ ଅପାରଗ ସରକାର ଚାଲିଛି, କେବଳ ଧୂଆଁବାଣ ସରକାର। ଆଙ୍କ କଥା ସରିଲାଣି। 2000 କମିଂ, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ କମିଂ।